ଏସିଆର ୧୫ଟି ଦେଶ ମଧ୍ୟରେ ଗୁରୁତ୍ବପୂର୍ଣ୍ଣ ଚୁକ୍ତି ସ୍ବାକ୍ଷରିତ ହୋଇଛି। ରିଜଅନାଲ କମ୍ପ୍ରେହନସିଭ ଇକନୋମିକ୍ ପାର୍ଟନରସିପ୍ ବା ଆର୍ଥିକ ବୁଝାମଣା ପାଇଁ ଏହି ଦେଶମାନେ ରାଜି ହୋଇଛନ୍ତି। ଭର୍ଚୁଆଲ ମିଟିଂ ମାଧ୍ୟମରେ ଏହି ବୁଝାମଣା ହୋଇଛି। ଏହାଦ୍ୱାରା ବିଶ୍ୱର ଏକ ତୃତୀୟାଂଶ ଆର୍ଥିକ ଗତିବିଧି ଉପରେ ନଜର ରହିବ। ଏଥିସହ ଚୀନ ପାଇଁ ଏହା ଏକ ଗେମ୍ ଚେଞ୍ଜର ଭାବେ ବୋଲି କୁହାଯାଉଛି। କରୋନା ଲକଡାଉନ ବେଳେ ଆର୍ଥିକ କ୍ଷତିକୁ ଭରଣ କରିବା ପାଇଁ ଏହା ସହାୟକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏହି ଚୁକ୍ତିରେ ଚୀନ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ସହ ୧୦ ଦକ୍ଷିଣ ପୂର୍ବ ଏସିଆର ଅର୍ଥ ବ୍ୟବସ୍ଥା ମଧ୍ୟ ସାମିଲ ରହିଛି। ପ୍ରଥମ ଥର ପାଇଁ ଏନେଇ ୨୦୧୨ରେ ଏହି ପ୍ରସ୍ତାବ ରଖାଯାଇଥିଲା, କିନ୍ତୁ ଅନେକ ଦେଶ ସହମତି ପ୍ରକାଶ କରୁନଥିଲେ। କରୋନା କାଳରେ କ୍ଷତି ଯୋଗୁଁ ଏବେ ବିଭିନ୍ନ ଦେଶ ଏହି ଚୁକ୍ତି ପାଇଁ ରାଜି ହୋଇଛନ୍ତି। ଏହି ଚୁକ୍ତିରେ ଆମେରିକାକୁ ସମ୍ପୃକ୍ତି କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।